ବିରୋଧୀ ହାୟ ହାୟ, ସଂରକ୍ଷଣ ବିରୋଧୀ ହାୟ ହାୟ।
ଉଚ୍ଚତମ ନ୍ୟାୟାଳୟ ଦ୍ୱାରା ST SC ମାନଙ୍କର ଉପବର୍ଗୀକରଣ ଓ କ୍ରିମି ଲେୟାର ସମ୍ବନ୍ଧୀୟ ରାୟ ବିରୋଧରେ ଆଜି ସାରା ଦେଶରେ ପୁରା ଝଡ଼ ସୃଷ୍ଟି ହୋଇଛି। ଏହାକୁ ନେଇକି ST SC ମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷର ବାତାବରଣ ଦେଖାଦେଇଛି, ଯେଉଁଟାକି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏହାକୁ ବିରୋଧ କରାଯାଉଛି। ଆପଣ ଦେଖୁଥିବେ, ଆମେ ଆଜି କଳାହାଣ୍ଡି ଜିଲ୍ଲାରୁ ଅଛୁ। କଳାହାଣ୍ଡି ଜିଲ୍ଲାର ଯେଉଁ 13 ଗୋଟି ବ୍ଲକରେ ସବୁ ଜାଗାରେ ଅଖ ଚଖ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଅଖ ଚକ ବନ୍ଦ ହେବା ଦ୍ୱାରା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଟାକି ଆମେ ବର୍ତ୍ତମାନ ଅଛୁ ଲାଞ୍ଜିଗଡ଼ରେ ଅଛୁ। ଲାଞ୍ଜିଗଡ଼ ସହରରେ ଆପଣ ଦେଖୁଥିବେ, କ୍ୟାମେରା ପର୍ସନ କହିବି, ଏଠି ଅଛି ବେଦାନ୍ତ କମ୍ପାନୀ ଅଛି, ଯେଉଁଟାକି ବେଦାନ୍ତ କମ୍ପାନୀର ଆଜି ସକାଳୁ ଏଠି ଆସିକି ବନ୍ଦ କରାଯାଇଛି। ଗେଟ୍ଟା ସମ୍ପୂର୍ଣ୍ଣ ବନ୍ଦ ହେଇଛି ଏବଂ କୌଣସି କର୍ମଚାରୀ ମଧ୍ୟ ଏଠିକି ଆସିପାରୁନାହାନ୍ତି କି କାମ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। କେବଳ ଲାଞ୍ଜିଗଡ଼ କଥା ନୁହଁ, ଆମେ କହିବା ଯଦି ସାରା କଳାହାଣ୍ଡିର କଥା, କଳାହାଣ୍ଡିରେ ସମ୍ପୂର୍ଣ୍ଣ ଅଖଚକ ବନ୍ଦ ରହିଥିବା ବେଳେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ଦେଖାଦେଇଛି। ତ ଏହାକୁ ନେଇକି ଆସନ୍ତୁ, ଏଇଠି ଯେଉଁ ST SC ଅଧିକାର ସୁରକ୍ଷା ମଞ୍ଚର ସମସ୍ତ ସଦସ୍ୟ ଅଛନ୍ତି, ତ ଆମେ ପଚାରିବା। ଏଇଠି ଯେଉଁଟାକି ସିଡ୍ୟୁଲ୍ କାଷ୍ଟ ଫେଡେରେସନ ସଭାପତି ଅଛନ୍ତି ଶ୍ରୀବତ୍ସ ତାଣ୍ଡି। ତାଣ୍ଡି ବାବୁ, କ'ଣ କହିବେ, ଆଜି ଯେଉଁ ବନ୍ଦ ପାଳନ କରୁଛନ୍ତି କ'ଣ ପାଇଁ?
ସାର୍, ଗତ ଅଗଷ୍ଟ 1 ତାରିଖ ଦିନ ସର୍ବୋଚ୍ଚ ନ୍ୟାୟାଳୟ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ST SC ବିରୋଧରେ ଯେଉଁ ଆରକ୍ଷଣ ବା କ୍ରିମିଲେୟାର ବିରୋଧରେ ଯେଉଁ ଟିପ୍ପଣୀ ଦେଇଥିଲେ, ତାକୁ ବିରୋଧ କରି ସାରା ଦେଶରେ ଆଜି ବନ୍ଦ ପାଳନ କରାଯାଉଛି ଏବଂ ସେ ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଜିଲ୍ଲାର ST SC ସୁରକ୍ଷା ସମିତି ଆଜି କଳାହାଣ୍ଡି ଜିଲ୍ଲା ବନ୍ଦ କରିଛି ଏବଂ ଏ ଅଞ୍ଚଳର ସମସ୍ତଙ୍କ ସହଯୋଗରେ ଏ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବନ୍ଦଟା ସଫଳ ହେଇଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଏଇ ବନ୍ଦଟା ସଫଳ ହୋଇଛି, ଯେଉଁଟାକି ଆଜି ସକାଳ 6ଟାରୁ ଦେଖିବାକୁ ମିଳିଛି, ଯେଉଁଟାକି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ଏହି ବନ୍ଦକୁ ପାଳନ କରିଛନ୍ତି ST SC ଅଧିକାର ସୁରକ୍ଷା ମଞ୍ଚର ସମସ୍ତ ସଦସ୍ୟ। ତ କ'ଣ କହିବେ ଆଜ୍ଞା, ଆପଣ କେଉଁ ଅଞ୍ଚଳରେ ଆଉ କ'ଣ ସବୁ ବର୍ତ୍ତମାନ ଚାଲିଛି?
ଦେଖନ୍ତୁ ସାର୍, ଆମର ଅଗଷ୍ଟ 1 ତାରିଖରେ ଯେଉଁ ନିଷ୍ପତ୍ତି ନେଇଛି ସୁପ୍ରିମକୋର୍ଟ, ତ ସେଇ ବିରୋଧରେ ଆମେ ଜନସାଧାରଣ ସମସ୍ତେ ଓଡ଼ିଶା ଭାରତବନ୍ଦ କରିଛୁ। ଆମେ ସାରା ରୋଡ଼ ରାସ୍ତାରେ ବି ଆମ ଲୋକ ଜାରି ରଖିଛନ୍। ଆଗାମୀ ଦିନରେ ଆମର ନିଷ୍ପତ୍ତି ହେବ ନାହିଁ ତ ବହୁ ସଂଖ୍ୟାରେ ଆମେ ରୋଡ଼ ରାସ୍ତାରେ ଆମେ ବୁଲିବୁ।
ନିଶ୍ଚିତ ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ବେଦାନ୍ତ କାରଖାନାର ମୁଖ୍ୟ ଗେଟ୍କୁ ବନ୍ଦ କରିଛନ୍ତି ଏହି ସଦସ୍ୟମାନେ। ତ ବର୍ତ୍ତମାନ ଏଇଟା ହେଉଛି କେବଳ ଲାଞ୍ଜିଗଡ଼ରେ ନୁହଁ, ସାରା କଳାହାଣ୍ଡିରେ ଏହି ଝଡ଼ ସୃଷ୍ଟି ହୋଇଛି। ଯେଉଁଟାକି ଜୁନାଗଡ଼ କଥା କହିବା କି ଭବାନୀପାଟଣା କଥା କହିବା କି ଧର୍ମଗଡ଼ କଥା କହିବା, ଯେଉଁଟା 13 ଗୋଟି ବ୍ଲକରେ ଏହି ବନ୍ଦକୁ ସଫଳ କରିଛନ୍ତି ST SC ଅଧିକାର ସୁରକ୍ଷା ମଞ୍ଚର ସଦସ୍ୟମାନେ। ଯେଉଁଟାକି ଭବାନୀପାଟଣା ସହରର କଥା ଯଦି କହିବା, ତାହେଲେ ଘୋଡ଼ାଗଡ଼ ଛକଠାରୁ ଆରମ୍ଭ କରିକି ଭବାନୀପାଟଣାର କଲେଜ ଛକ, ନକଟିଗୁଡ଼ା ଛକ, ବିଭିନ୍ନ ଛକରେ ପିକେଟିଂ କରିଛନ୍ତି ଏବଂ ଅଖ ଛକକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ହେଲେ ଆଗକୁ ଦେଖିବାକୁ ବାକି ରହୁଛି ସରକାର କିମ୍ବା ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।